ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ପୁରା ମସ୍ତରେ ଅଛି, ଭଲରେ ଅଛି, ଖୁସିରେ ଅଛି। ତ ସବୁଦିନ ତ ଖୁସି ଲାଗିକି ରହିବ ବୋଲି ତାର ତ କିଛି ମାନେ ନାହିଁ। ଦୁଃଖ ବି ଆସିବ, ଖୁସି ବି ଆସିବ। ଦୁଃଖକୁ ଭୁଲିକି କେମିତି ଖୁସିରେ ରହିବେ, ସେଇଟା ଚେଷ୍ଟା କରିବେ ସମସ୍ତେ। ତ ଆଜିର ମୋ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବହୁତ ଭଲରେ ରୁହନ୍ତୁ ଆପଣମାନେ ସମସ୍ତେ। ତ ଏବେ ମୋର ରିଷି ବାବାର ସବୁ କାମ ଚାଲିଛି। ବାବା ମୋ ସହ ଆଜି ଉଠି ପଡ଼ିଛି ବାବା। ତ ସେ ଏବେ ତେଲ ଲଗାଇ ସାରିଲା, ଜଷ୍ଟ ବସିକି ଖେଳୁଛି ଟିକେ। ତାର ଟିକେ ସେ ସଜ କରିନି, ତାକୁ ଟିକେ ଏବେ ଟୀକା ଟିକେ ମାରିଦେବି, ପାଉଡ଼ର ହେରିକା ଟିକେ ଲଗେଇଦେବି। ଥଣ୍ଡାରେ ଆଉ ବେଶୀ ପାଉଡ଼ର ଲଗାଉନି, ତା ଦେହ ହେରିକାରେ ଥଣ୍ଡା ଧରିଯିବ ବହୁତ। ତେଣୁକରି ଖାଲି ଟୀକାରେ ଯାହା ଟିକେ ପାଉଡ଼ର ଲଗେଇ ଦିଆହେଉଛି, ଆଉ ମାନେ ଲଗା ହେଉନି କାଆଡ଼େ ପାଉଡ଼ର। ତାପରେ ଟିକେ ବିସ୍କେଟ୍ ଖାଇଲେ, ତଣ୍ଟିଟା ଟିକେ ବଥା କରୁଛି। ତ ଆଜି ତ ସୋମବାର, ତ ଟିକେ ଗାଧେଇ ପାଧେଇକିନା ଟିକେ ଚାଲିଯିବା ମନ୍ଦିର, ଟିକେ ଦର୍ଶନ ହେଇକି ଆସିବା। ପୁଷ୍ପାଞ୍ଜଳି ତ ଦେଇ ହେବନି, ଖାଇଦେଲି ବିସ୍କେଟ୍। ତ ରିଷି ବାବାର କାମ ସରିବାକୁ ବହୁତ ସାରା ଲେଟ୍ ହେଇଯାଉଛି ନା। ମା କହିଲେ, ଛୁଆ ମା, ଏତେ ସମୟ ଉପାସରେ ରହନି, ରିଷିର ବି ଦେହ ଖରାପ ହେବ। ତ ଚାଲନ୍ତୁ, ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ତ ଏନ୍ଜୟ କରନ୍ତୁ, ପୁରା ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଗଲେଣି। ବାବାକୁ ଛାଡ଼ି ଦେଇକି ମୁଁ ଚୁପ୍ ପୁରା ମନ୍ଦିର ପଳେଇବି। ତ ଚାଲନ୍ତୁ, ଫଟାଫଟ ମନ୍ଦିର ଚାଲି ଆସିବା। ରିଷିକୁ ଛାଡ଼ିକି ପଳେଇଥିଲେ, କାନ୍ଦୁଛି ଉଠିକି। ବାବା, ତୁମେ କାନ୍ଦୁଛ ତ? କିଏ ଛାଡ଼ିକି ପଳେଇଥିଲା ଗୋ? ମା ଦେଖେଇ ଦଉଛି। କିଏ ବାବା, ମା ଛାଡ଼ିକି ପଳେଇଥିଲ? ସେ ବି ଯିବ, ମାନେ ଯା ଯାଇଥିଲୁ, ମତେ ନେଇକି ସିଆଡ଼େ ଚାଲ। ଦେଖନ୍ତୁ କେମିତି ହଉଛି। ନ ବୁଲିଲା ଯାଏଁ ଏବେ ଆଉ ମୋତେ ଶାନ୍ତି କରିବନି। ଏବେ ସାଧାର ରୋଷେଇ ଏବେ ଷ୍ଟାର୍ଟ କରିଦେଲି। ସୋମବାର ପାଇଁ କି ଆଳୁ ଝୋଳ ହେବ। ଏଠି ବୋଇତାଳୁ ଫୁଲ ଆଉ ଆଳୁ ଏସବୁ ଭଜା ହେବ ଟମାଟୋ ଦେଇକି। ବାବାର କାଢ଼ି ଦେଇଛି ଆଳୁ ଆଉ ଡାଲି ସିଝା ଆଉ ପରଟା କରିଦେଇଛି। ଏଠି ଆଳୁ ଝୋଳ କରିବା ପାଇଁ ମାନେ ବିଲାତି ଆଉ ଫୁଟଣ ଦେଇକି ଆଳୁ ଝୋଳ କରିବି। ଏଠି ଏବେ ବିଲାତି ଫୁଟଣ କଷା ଚାଲିଛି ଜିରା ଗୁଣ୍ଡ ପକେଇକି। ତାପରେ ଏଗା ହେଇସାରିଲା ପରେ ଡାଲି କରିବି। ତାପରେ ମୂଳା କାଟି ଦେଇଛନ୍ତି ମା, ମୂଳା ଭାଜିବି। ଏଗା ଲାଷ୍ଟରେ କରିବି। ଏଗା ବି ସାଧାରେ ହେବ, ବଟ୍ ଏଗା ଆଗେ ହେଇସାରୁ, ତାପରେ ସେଗା କରିବି। ତ ଚାଲନ୍ତୁ, ଫଟାଫଟ ଆଗେ ରୋଷେଇ ସାରିଦେବା। ବୋଇତାଳୁ ଫୁଲ ବଡ଼ା ବି କରିଦେଇଛି। ଆଳୁ ଝୋଳ ହେଇଗଲାଣି, ବୋଇତାଳୁ ଫୁଲ ବଡ଼ା, ଭଜା, ଡାଲମା। ଏବେ ଟିକେ ମାର୍କେଟ ବାହାରିଲେ, ତ ଚାଲନ୍ତୁ ମାର୍କେଟ ଯିବା, ରାତି ହେଇଗଲାଣି। ତ ଆସିକି କଥା ହେଉଛି। ତ ଏବେ ମାର୍କେଟରୁ ପଳେଇ ଆସିଲେ, ଡଙ୍ଗା ହେରିକା ସବୁ ନେଇକି ପଳେଇ ଆସିଲେ। ଡଙ୍ଗା ଆଉ ତାର ଯାହା ଦରକାର କାଲି ଭସାଣିବା ପାଇଁ। କାଲି ତ ଡଙ୍ଗା ଭସା ହେବ, କାଲି ସକାଳୁ ସକାଳୁ ଟିକେ ପଳେଇବା। ଇଏ ବି ପଳେଇ ଆସିଛନ୍ତି ଆଜି। ତ ତା ପାଇଁ ଯାହା ଯାହା ସବୁ ଦରକାର ସବୁ ନେଇ ଆସିଛି। ଆଉ ମାନେ ସମସ୍ତଙ୍କ ତ ବିଧି ସମାନ ନାହିଁ, କାହା କାହାର ଅଲଗା ବି ଅଛି, କାହା କାହାର ସମାନ ବି ଅଛି। ତ ତାପରେ ଆସିକି ରୁଟି ତରକାରୀ ବି କରିନେଲି। ରୁଟି ତରକାରୀ ଆଜି ମାନେ ସବୁ ରକମ କାଟି ଦେଇକି ମିଶେଇକିନା ଗୋଟେ ଫୁଟଣ ଦେଇକି ଝୋଳ ତରକାରୀ କରିଦେଇଛି। ଆଉ ରୁଟି ପରଟା ସବୁ ରକମ ଅଛି। ଆଉ ସକାଳେ ତ ବ୍ରେକଫାଷ୍ଟ ଉପମା ହେରିକା ମାନେ ଖାଇ ଦେଇଥିଲି। ସବୁଦିନ ଆଉ ଶାବ ଖାଇବା ପାଇଁ ଇଚ୍ଛା ହେଉନି। ଆଜି ଦିନେ କାଲି ଦିନ ହେଲେ ତ ସରିଗଲା। ତ ବାବା ଏବେ ଶୋଇପଡ଼ିଛି। ଥଣ୍ଡା ବି ଟିକେ ଟିକେ ଲାଗୁଥିଲା, ଏବେ ମାନେ ଏତେଟା ଥଣ୍ଡା ଲାଗୁନି, ବଟ୍ ଥଣ୍ଡା ଅଛି ହେଲେ ବି। ତ ଆପଣମାନେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା bail button all notification click କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ମାନେ ଆଜି ମାନେ କିସ ହେଇଛି, କଥା ଖାଲି ଏପଟ ସେପଟ ଏପଟ ସେପଟ ଖାଲି କହୁଛି। ତ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ବାସ୍, ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ ମୋତେ। ଟାଟା।